ଓ ନୋ, ଏଇଟା ବି ଗୋଟେ ଫୁଡ୍ ଟାଇପ୍ର ବ୍ଲଗ୍। ଏ ଭାଇ, ବିଶ୍ୱାସ କରେ ବହୁତ ଶୁଣୁ ଦିସ୍ ମୋର ଆଜି ଜମିବ। ହ୍ୟାଲୋ ଭାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍ରେ। ଆଜିର ବ୍ଲଗ୍ରେ କ'ଣ କି ବାବା ତ ବାବା ବୋଉ ଆସିଲେ ଏରି, ଯେଉଁ ଯାଇଥିଲେ, ଆବସେଣ୍ଟ ଥିଲେ 3 ଦିନ ହେବ। ତ ବହୁତ ଖୁସି ଅଛି ମୁଁ। ତ ବାବା ପଠେଇଛନ୍ତି କି ଦେଖିବା ପାଇଁ, ମେଡ଼ିସିନ ଚେକଅପ୍ ପାଇଁ ଯିବାର ଥିଲା ଆଖି। ଚାଲ ଯିବା, ଦେଖିବା ଭାଉଜ କ'ଣ କରୁଛନ୍ତି। ଏଇ ବାବା କେଉଁଠି? ତ ବାବା ଛାତ ଉପରେ ଅଛନ୍ତି। ଏବେ ଯିବା, ବାବାଙ୍କୁ ଚାହା ଦେଇକି ଆସିବା। ନା ବାବା, ମା ତ ମା ତ।
ଲେଖା ହେଇଛି?
ନା, ମୁଁ ଦେଖିନି। ବାବା ଭାଉଜ ଚାହା ଦେଲେ ତ ନେଇକି ଆସିଲି, ଯାଉଛି। ଭାଇ ଏଠି ଗାମୁଛା ପିନ୍ଧିକି ବ୍ରସ୍ କରିକି ଖାଇବାକୁ ଦେଉଛନ୍ତି ଗିନି ପିଇକି। ଗିନି ପି ସେଠି ଚଢ଼େଇ ରଖିଛନ୍ତି ଭାଇ। ଆଉ ଯେଉଁ ଦୁଇଟା ଗିନି ପି ଆଣିଥିଲ, ଦେଇଦେଲ?
ନା ନା, ଖୋଜୁଛି। ନାହିଁ ତ। ଦେଖିଲ ଏଇଟା।
କ'ଣ ଖାଉଛ? ନା, ପାଇଲିନି। ନା।
ବାପା ଜଳଖିଆ
ଇଏ ସେଇ ସୁଜିରେ କରିଛୁ ଉପମା?
ନା, ଜଳଖିଆ ସୁଜି।
ସେ ସୁଜିରେ କରିନୁଟି?
ନା।
ଖାଇବଟି?
ଦେଖିବା, ଟେଷ୍ଟ ଲାଗିଲେ ଖାଇବି।
ତମେ ଖାଅ।
ଖାଇଛୁ, ମୁଁ ଖାଇସାରିଲିଣି।
ତୁ ଖାଇଲେ କ'ଣ ମୋର କ'ଣ ଅଛି? ମୋତେ ଭଲ ଲାଗିଲା ନା, ମୋତେ ଭଲ ଲାଗିଲା ନା। ତୁ ଖାଉନୁ, ଖାଇଦେ ମୋ ଭାଗ।
ମିଠା ପଡ଼ିଛି ସେଇ ସୁଜିରେ ହେଇନି।
ତ ଭାଇ ଏଠି ଖାଉଛନ୍ତି ଉପମା, ମିକ୍ସଚର, ଏଠି କ'ଣ ସୋୟାବିନ୍ ଆଳୁ ତରକାରୀ। କ'ଣ ଭାବୁଛ ଚିନ୍ତାରେ?
ଭାବୁଛି ତମେ ଚାଖୁନା, ତମେ ପୁଣି ଖାଇବ।
ଦାନ୍ତ ସହିତ।
ଆଉ
ଦେଖ। ଚାଖିବୁ। କୋଉଠି ହେଲେଣି ସେଠି ଯୋଉ କ'ଣ ସେଇ ରାଶିକୁରା ତାକୁ ସେଠି ଖାଇଥାନ୍ତା।
ରାଶିକୁରା ବାଦାମ ଲଡ଼ୁ ଦେଲନି ନାଇଁ କି? ହଁ, ତମେ ଖାଅ, ମୁଁ ଯାଉଛି ଖୋଜିବି ସେଇଟା।
ବୋଉଲୋ। ସେଇଟା ତାରି ଉପରେ ଥିଲା, ସେ ଯେଉଁ ଟି ଟେବୁଲ ଉପରେ ନୁହଁ, ସେ ଗୋଟେ ଜରି ଭିତରେ ଥିଲା। ଆମେ ଯେବେ ଯାଇଥିଲୁ ଫାଷ୍ଟ ମେଡ଼ିସିନ ମେଡ଼ିକାଲ ଆସିଲା ବେଳକୁ ଆଖିଟା ତା ଦେହରୁ ଦୁଇଟା କାଢ଼ି ନେଇଥିଲୁ ଆଖି ଇଏ ଆଣିବାକୁ, ମାନେ ଚଷମା ବନେଇବାକୁ। ତା ଆଉ ଗୋଟେ ଜରିଟା କାହିଁ?
ତମେ ଯାହା ନେଇଥିଲ ସେଠୁ ବାପା ଯାହା ସବୁ ଦେଖିକି ନେଇକି ଆଇଲି। ଆଉ ମୁଁ କ'ଣ ନେଇଥିଲି ନା କ'ଣ? ସେଠି ଦେଖିବ ଏପଟେ ଭାଉଜ ତାଙ୍କ ଆଲମାରି ତାଙ୍କ କାଠ ଆଲମାରି ତ ସେ ଥୋଇଥିଲେ କାଢ଼ିକି।
ଆମେ ଦାୟିତ୍ୱ ରଖିବା କଥା ଆକ୍ଚୁଆଲି, ନିଜ ଡକ୍ୟୁମେଣ୍ଟ କାହା ଭରସା ରହିଲେ ହେବନି କି କାହାକୁ ପଚାରି ହେବନି। ୟା ଭିତରେ ଖୋଜି।
ବହୁତ ଖୋଜାଖୋଜି ପରେ ମିଳିଗଲା। ଦୋକାନ ଯଦି ଅଛି ଆମର ଏଇଟା ଟି।
ଏଇଟା ବା ତମର ନା? Review to clinic physical 6 month, 6 ମାସ ପରେ। ଆଉ 15 ଡେଜ୍ ପାଇଁ କ'ଣ ଗୋଟେ କହିଥିଲେ କାନ ପାଇଁ କି ବାବା? ଦେଖିଛ, review to clinic physical consultancy 6 month। Aparna Raut doctor. 6 ମାସ ପରେ।
ଚଷମାଟା ହଜିଯାଇଛି। ଚଷମାଟା କେଉଁଠି ଥୋଇ ଦେଇଛି, ପାଉନି। ଆଗ ଚଷମାଟା ଖୋଜିକି ଆସେ, ତାପରେ କହିବି। ବହୁତ କିଛି କହିବାର ଅଛି, ଆପଣଙ୍କ ସହିତ ସେୟାର କରିବାର ଅଛି।
ମୁଁ ତ ଏବେ ଭାଇବ୍ରେସନ୍ ମୁଡ଼୍ରେ ଅଛି। ଭାଉଜ, ମୋ ଚଷମା ଦେଖିଛ? ମୋ ଚଷମା ସମନା ବା, ମୁଁ ଏ ଘରକୁ ଆଇଲା ବେଳେ ଚଷମା ପିନ୍ଧିକି ଆସିଥିଲି। ଚଷମା ପିନ୍ଧିକି ଆସିନି। ମୁଁ ଗାଧୋଇବାକୁ ଗଲି, କେଉଁଠି ରଖିଲି ଚଷମା? ଚଷମା ମୋର ଗାୟବ, ମୁଁ ପାଉନି। ଦେଖିବାକୁ ପଡ଼ିବ କେଉଁଠି ରଖିଛି। ହଁ, ଚଷମା ବୋଧେ I think ଏଇଠି। ହଁ, ଚଷମା ଏଇଠି ରଖିଥିଲି, କିନ୍ତୁ ମୁଁ ରଖିବା ଜାଗା ମୋର ଗୋଟେ ଜାଗା, କିନ୍ତୁ ମୁଁ ଇଆଡ଼େ ସିଆଡ଼େ ରଖିଦେଇଛି, ସେଥିପାଇଁ ମୋତେ ମିଳୁନଥିଲା। ଭାଉଜ, ଖାଇବାକୁ ପଡ଼ା। ମୁଁ ଗୋଟେ ମିନିଟ୍ ଖଣ୍ଡେ ଗୋଟେ କହିସାରେ ମୋ ଫ୍ରେଣ୍ଡସ୍ ସାଙ୍ଗମାନଙ୍କୁ ସବୁ କିଛି ମାନେ ସେ ଯେଉଁ କୁହନ୍ତି, ଆଉ ଶୁଣ କି ମୁଁ ଫ୍ରେଣ୍ଡସ୍ ଏଇଆ କହୁଛି, ଭାଇ ଓ ଭଉଣୀମାନେ, ସାଙ୍ଗସାଥିମାନେ ଓ ଗୁରୁଜନ ମଣ୍ଡଳୀ, ଏଠି କୌଣସି ମୁଁ ଦେଉନି, ବକ୍ତବ୍ୟ ଦେଉନି। କହୁଛି ଏଇଆ କି ମୁଁ ଆଜି ସବୁଠୁ ବଡ଼ କାମ କରିକି ଆଇଛି। ଦିନ 11ଟାରେ କ'ଣ କରିକି ଆସିଛି? କାରଣ କ'ଣ କରିକି ଆଇଛି ତୁମେ କମେଣ୍ଟ କର ଫାଷ୍ଟ, ତାପରେ କହିବି। କରିକି ଆଇଛି ଏଇଆ କି ଗାଧେଇକି ଆସିଛି। କାରଣ ବିଶ୍ୱାସ କରିବେନି, ଆଜି କାହିଁ ମୋତେ ସବୁଠୁ ଅଧିକ ଶୀତ ଲାଗୁଛି। ଯାହା ମୁଁ ଆଜି ବହୁତ ଗୋଟେ ଜୟ କରି ଆସିଲା ଭଳିଆ ଲାଗୁଛି ମୋତେ। ଆଜି ଗାଧେଇକି ଆସିଛି। ଆଉ ସିଏ ତ ଆଜି ମୁଡ଼୍ ଥିଲା, ଖରାଦିନ ମୁଡ଼୍ ହେଲା ସନି ସନି ମୁଡ଼୍, ଆଜି ମୁଡ଼୍ ଥିଲା ଦେ ମା ଶକ୍ତି ଦେ ମୁଡ଼୍। ତ ତାରି ଉପରେ ବି ଗୋଟେ ଆସିବ ସର୍ଟ ଭିଡ଼ିଓଟେ କରି ପ୍ଲାନ୍ କରିଛି, ଦେଖିବା କ'ଣ ହେଉଛି। କିନ୍ତୁ ତା ପୂର୍ବରୁ ଯିବା ଟିକେ ଖାଇଦେବା। ବୋଉ ଗାଳି କରୁଥିଲେ, କାରଣ ବୋଉ ତ ଆସିଲାଣି। ବୋଉ ନଥିଲା ବେଳେ ଭାଉଜ ଗାଳି କରୁଥିଲେ, ଏବେ ବୋଉ ଗାଳି କରୁଛନ୍ତି, ଯା ଗାଧେଇବୁ, ଯା ଗାଧେଇବୁ, ଯା ଗାଧେଇବୁ। କିନ୍ତୁ ମୁଁ କଥା ମାନେ କାମ ବ୍ୟସ୍ତରେ ଜମା ଗାଧେଇ ପାରୁନି, ଇଏ କରିପାରୁନି।
ତମକୁ ଗୋଟେ ପୁରସ୍କାର ଦିଆହବ।
କ'ଣ ପୁରସ୍କାର ଦିଆହବ ଆଜି? ଆଜି ସତରେ ଆକ୍ଚୁଆଲି ଆଜି ଗୋଟେ ପୁରସ୍କାର ଦିଆହବ। ଆଜି ବାପାଙ୍କର ମୋର ଯିବୁ, ମୋର ଭାଇ ଆଜି ଗୋଟେ ଜିନିଷ ଆସିବ। ଜିନିଷ ମୁଁ ଏନିଆ କୁହନି, ଏନିଆ କୁହନି, ଲାଷ୍ଟକୁ ଭିଡ଼ିଓ ଛଡ଼ା ହବ।
ଜାଣିଛି।
ଜାଣିଛଟି, ଏନିଆ କୁହନି ତ।
ଖାଇବା ଆସ ନା, ପୁଣି ସୋଦା ଖାଇବ ଏଇଟା।
ତ ମୁଁ ଏବେ ଯାଉଛି ମାନେ ବ୍ରେକଫାଷ୍ଟ କରିବି, କାରଣ ବ୍ରେକଫାଷ୍ଟ କରିନି। ଏବେ ତ ଫ୍ରେଶ୍ ହେଇ ପଳେଇ ଆସିଲି। କିନ୍ତୁ ବିଶ୍ୱାସ କର, ଆଜି ବହୁତ ଶୀତ ଲାଗୁଛି। ଗୋଟେ ସାଙ୍ଗଟା ବି କଲ୍ କଲି, ମୁଁ କହିଲି ଭାଇ ମୁଁ କାଲି କ'ଣ କରୁଛୁ କ'ଣ ନାହିଁ, ଭଲ ମନ୍ଦ କଥା ପଚାରିଲି। ସେ କହୁଛି
ଛାଡ଼ ଛାଡ଼, ମୁଁ ପଛରେ କହିବି। ଏଇନା ଭୋକ ଲାଗି ସେ ସବୁ ଭୁଲି ଯାଉଛି।
ପେଟରେ ଦାନା ନଥିଲେ କିଛି ହେଉନି। ଓଦା ଗାମୁଛା ବି ଏଠି ରଖିଦେଇଛି। ବୋଉ ବି ଚିଡ଼ଚିଡ଼ି ହେବେ। ବୋଉ ଚିଡ଼ଚିଡ଼ି ହେଲାଣି, ସାର୍ଟ ପ୍ୟାଣ୍ଟ ଧୋଇଛ ନାହିଁ କ'ଣ ନାହିଁ କ'ଣ। ବୋଉ ନା ସେଠି ପଡ଼ିଛି ଖଟ ଉପରେ। ରାଗ ନା, ରାଗ ନା, ମୁଁ ଡେଲି ଏଥିରେ ସବୁବେଳେ ସକାଳୁ ଗାଧେଇବି, ଇଏ କରିବି। ଆରେ ତୁ ଦେଖ ଦେଖ, ତୁ ନଥିଲା ବେଳେ, ଶୁଣୁ, ତୁ ନଥିଲା ବେଳେ ବୋଉ ଭାଉଜ ସବୁବେଳେ ଚିଡ଼ଚିଡ଼ି ହୁଅନ୍ତି, କାରଣ ମୁଁ ଦୋକାନ ପଳେଇଥାଇ, ଭିଡ଼ିଓ ଏଡ଼ିଟିଂ କରିକି ସକାଳେ ଛାଡ଼େ। ଆଜି ସିନା ରାତିରେ କଲି ବୋଲି ଆଜି ସକାଳେ ଏଠି ଅଛି ଘରେ। ରାଗ ନା। ତ ଏବେ ଯିବି। ଭାଉଜ, ଆଜି ବି ଗାମୁଛା ଏଇଠି ଶୁଖେଇଦେଲି, ଉପରୁ ଯିବା କଷ୍ଟ ପଇଲା ବୋଲି। ତ ଯିବି ଏବେ ଖାଇବି, ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ ବୋଧେ ଉପମା କରିଛନ୍ତି। ହଁ ହଁ, ସେଇ ଘରେ ରଖିଦେଇଛି, ମୁଁ ଶୁଖେଇ ଦେଇଛି। ତ ଉପମା କରିଛନ୍ତି ଭାଉଜ ନା, ଆଜି ଉପମା କରିଛନ୍ତି ବୋଉ, କାରଣ ବୋଉ ଆଜି ଉପମା କରିଥିଲେ ମର୍ଣ୍ଣିଂରେ, ମୁଁ ଦେଖିଛି। ଉପମା ବୋଧେ ମୋ ପାଇଁ ରଖିନାହାନ୍ତି, କାରଣ ମୋତେ ଭଲ ଲାଗେନି, ମୁଁ ମନା କରିଥିଲି। ଉପମା ରଖିନା ବୋଧେ? ଆଁ?
ତମ ପାଇଁ ସସ୍ପେନ୍ସ ସେଠି ଖାଇବା ତ।
ଦେଖିବା ମୋ ପାଇଁ କ'ଣ ସସ୍ପେନ୍ସ ଖାଇବା ରଖିଛନ୍ତି। ଚୁଡ଼ା ଉପମା, ଚୁଡ଼ା ଉପମା ନା କ'ଣ ବା?
କହିଲୁ କରିକି ଉପମା।
ଯାଅ, କାରଣ ସୁଜି ଉପମା ମୋତେ ସେଦିନ ଭଲ ଲାଗିନଥିଲା ବୋଲି ଆଜି ଭାଉଜ ବୋଉ କହିଲେ କି ଚୁଡ଼ା ଉପମା କରିବାକୁ, ତ ଭାଉଜ କରିଥିଲେ ଚୁଡ଼ା ଉପମା ମୋ ପାଇଁ। ଯିବି ଟିକେ ଖାଇଦେବି। ତାପରେ ଭାଉଜ ବୋଉ ତ ମୋର ବୁଲିବାକୁ ଯିବାର ଥିଲା ବଲାଙ୍ଗୀର, ଯାହାକି ମୁଁ ବୋଉ କହୁଥିଲି ବୋଉ ତୋର ମୋର ଯିବା, କିନ୍ତୁ ବୋଉ କହୁଛନ୍ତି କି ନା ମୁଁ ଯିବିନି, ଆଗକୁ ଦଶମୀ ଅଛି, ତୁ ଯିବୁ କେବେ ଆସିବୁ କେବେ ସେଇଟା ତୋ ଉପରେ ଠିକ୍ ଠିକଣା ନାହିଁ। ଭାଉଜ ଏଠି ଲଙ୍କା ଛଡ଼େଇ ରଖୁଛନ୍ତି ଗୋଟେ ଡବାରେ ବୋଧେ। ଭାଉଜ, ମୁଁ ଆଉ ଥରେ ଯେଉଁ ଆଗରୁ ହଳଦୀ ଗୋଳେଇ ରଖୁଥିଲା ଲଙ୍କାରେ, ହଳଦୀ ଗୋଳେଇ ରଖିଲେ କୁଆଡ଼େ?
ହଳଦୀ ଗୋଳେଇକି ଖରାଦିନ ରଖୁଛି, ଏବେ ଲଙ୍କା ଏମିତି।
ମାନେ ଖରାଦିନ ହଳଦୀ ଗୋଳେଇ ରଖ ନୁହଁ? ମୁଁ ସେମିତି ଭୁବନେଶ୍ୱର ଗଲି, ହଳଦୀ ମୁଞ୍ଚିଆ ଗୋଳେଇ ଦେଇକି ରଖିଦେଲି, ଆଉ ଖରାପ ହେଇଗଲା।
ଫ୍ରିଜ୍ ରଖିବ ନା?
ଆଉ ହଳଦୀ ଗୋଳେଇ ଫ୍ରିଜରେ ରଖିବ। ଆଉ ଫ୍ରିଜ୍ ଗୋଟେ ଦେଲନି ମୋତେ। ମୋତେ କହିଥାନ୍ତ ନା ଆଉ।
ଆଉ ଥୁଆ ହେଇଛି, ନେଇଯିବ, ସେ ଯୋଉ ଥୁଆ ହେଇଛି।
ସାଡ଼େ ଭାଉଜ ଆଜି କରିଛନ୍ତି ପୁରା ଗରମ ଗରମ। କାଲି ବି ଯେଉଁ କରିଥିଲି, ମାନେ ସବୁ ବେକାର, ସବୁ ବେକାର ଟି। ଆଜି ପୁରା ବେକାର କରିଥିଲି ଯେଉଁ ଭିଡ଼ିଓଟା, ତା ଦେହରେ ଯେଉଁ ଉପମା କରିଥିଲେ, ଯେଉଁ ଆଇଥିଲା ମୋ ପୁଅ ପାଇଁ ଆସିଥିଲା, ଯେଉଁ ସୁଜି ମିଳିଥିଲା ଅଙ୍ଗନବାଡ଼ି, ସେଇଥିରେ ହେଇଥିଲା। ବଟ୍ ଆଜି କରିଛନ୍ତି ଚୁଡ଼ା ଉପମା, ପୁରା ସୁନ୍ଦର ଦେଖାହେଉଛି।
ତମେ ସେଇଥିରେ ଖାଇବ ନା ଏଥିରେ ଓଜାଡ଼ି ଖାଇବ?
ପୁରା ବାଦାମ ଫାଦାମ ପକେଇ। କାହିଁକି?
ସେଇଥିରେ ଖାଇବ?
ନାଇଁ, ଏଥିରେ ଦଉନୁ।
ତାହେଲେ ଓଜାଡ଼ି ଖାଅ।
ଓଜାଡ଼ି ଦଉନୁ, ଏଥିରେ ଖାଇହେବନି।
ମୁଁ ସେଇଥିପାଇଁ ତ ଏଇଟା ରଖିଛି, ଖାଇହେବନି।
ତ ଦେହରେ ବାଦାମ ପକେଇଛନ୍ତି, ମଟର ଛୁଇଁ ବି ପକେଇଛନ୍ତି।
ସବୁ ଖାଇଦେବ।
ମଟର ଛୁଇଁ ନା ମଟର କ'ଣ?
ଗ୍ରୀନ୍ ମଟର।
ହଁ, ଗ୍ରୀନ୍ ମଟର ପକେଇଛନ୍ତି। ଭାଇ, ଟିକେ ଲାଇଟ୍ ଲଗେଇଲ, ଲାଇଟ୍ ଲଗା, ଲାଇଟ୍ ଲଗା। ଆସୁନି। ଆମ ଅଡ଼ିଏନ୍ସ ପୁଣି ଦେଖିବା ଦରକାର କି ସେ କ'ଣ ପଡ଼ିଛି କ'ଣ ନାହିଁ, କ୍ଲିୟର୍ ଆସିବା ଦରକାର, ଯାହାଫଳରେ କି ଆପଣ ଜାଣିପାରିବେ ଚୁଡ଼ା ଉପମାରେ କ'ଣ କ'ଣ ପଡ଼େ, କ'ଣ ନାହିଁ। ଏଇଟା ବି ଗୋଟେ ଫୁଡ଼୍ ଟାଇପ୍ର ବ୍ଲଗ୍। ଆ ଦେହରେ କୋବି ପଡ଼ିଛି, ଗାଜର ପଡ଼ିଛି। ଏଇଟା କ'ଣଟା? What is this? ମୋର ଭୁଲି ଯାଉଛି।
ବାଦାମ।
ଓ, ବାଦାମ ପଡ଼ିଛି। ଏଇଟା କ'ଣ? ଗାଜର ପଡ଼ିଛି। ମୂଳା ପକେଇନଟି ବାଉଳାରେ?
ଲଙ୍କା ପଡ଼ିଛି, ଦେଖିକି ଖାଇବ।
ଓହୋ।
ଗୋଟେ ଲଙ୍କା ଅଛି, ଦେଖିବ।
ତାହେଲେ ଭାଉଜଙ୍କର ଫେଭରେଟ୍ ଜିନିଷ ଲଙ୍କା ବି ପଡ଼ିଛି। ତାହେଲେ ଖାଇଦେବା, ତାପରେ ପେଟ ପୂଜା ସରିଲେ ଆଉ ବହୁତ ବଚନ ବାହାରିବ। ଖାଇଦେବା, ତାପରେ ଯାଇ ଯାହା କରିବା। ଆଜି ଭାଇ ମୋତେ କହିଲେ, ତୁ ଦୋକାନରେ ରହ, ଆସିଲେ ଯିବା। ମୁଁ କହିଲି, ଭାଇ, ଦୋକାନରେ ରହିଲେ ସେମିତି ଆସ।
କୁଆଡ଼େ ଯିବ? କୁଆଡ଼େ ଯିବ?
ମୁଁ ଆସିଲେ ତମେ ତୁ ଯିବୁ। ମୁଁ କହିଲି, ଦୋକାନରେ ରହିବାରେ କିଛି ନାହିଁ। ମୁଁ ସାଡ଼େ ବ୍ଲଗ୍ ଚେଞ୍ଜ ହେଇଯିବ ଟାଇମିଂ।
ବୋଉ, ତାକୁ ମୁଁ ସଫା କରି ଶୁଖେଇ ଦେଇଛି।
ଆଉ ଲେଟ୍ ହେଇଯାଇଥାନ୍ତା ଗାଧୋଇବା ପାଇଁ। ତ ଗୋଟେ ହାତରେ ଟ୍ରାଇପଡ଼ ଧରି ଗୋଟେ ହାତରେ ଖାଇ ହେଉନି, ଟିକେ ଏନ୍ଜୟ ନେଇ ହେଉନି। ଖାଇବାଟା ଏନ୍ଜୟ ନେଇସାରିବା, ତାପରେ ଯାଇକି ଭିଡ଼ିଓ କରିବା। ଚାଲ, ଟ୍ରାଇପଡ଼ଟା ରଖିଦେଲେ ଯିବା ଏବେ ଖାଇବା। ଟମାଟୋ ସସ୍ ଟିକେ ପକେଇଦେବା, ରଖା ହେଇଛି ଆଗରେ। ବୋଲୋ, ଥଣ୍ଡା ହେଇଛି ଲୋ, କୁହନି କୁହନି। ମୁଁ ଆଜି ଦିନ ରାତି ମୁଁ ଆସି ଗାଧେଇକି ଆସି 5 ମିନିଟ୍ ପୁରା ଭାଇବ୍ରେସନ୍ ମୋଡ଼୍ରେ ଥିଲି, ଏତେ ଜୋରେ ଶୀତ ହେଉଥିଲା। ଆଉ ତମେ କେମିତି ଗାଧଉଛ ସକାଳୁ ଗରମ ପାଣିରେ ବୋଉ?
ବୋଉ ଗାଧେଇଛନ୍ତି କଳ ପାଖରେ।
ଅନ୍ୟମନସ୍କ ହେଲେ ଯାହା ହୁଏ। ଛାଡ଼ ନା, ଠିକ୍ ଅଛି। କୌଣସି କାମ କରିବା ଟାଇମ୍ରେ ଅନ୍ୟମନସ୍କ ହେବ ନାହିଁ। ଯେମିତି ଲଙ୍କା ବାଛନ୍ତି।
ଧ୍ୟାନର ସହ ବାଛୁଛ।
ଧ୍ୟାନ ସହକାରେ ବାଛ।
ବାଜେ ପାୟଲ, ବାଜେ ଘୁଙ୍ଗୁରୁ।
କେତେ ଚାଉଳ କରିବି?
ବୋଉ, ତୁ ଯୋଉ ପିନ୍ଧିଛୁ କ'ଣ କହିଲୁ ସେଇଟା ପାଉଟା ପୁରା ପାୟଲ ଘୁଙ୍ଗୁରୁ ଭଳିଆ ବାଜୁଛି।
ଇଏ କହିଲେ କ'ଣ ରୋଷେଇ? ମୁଁ କହିଲି କେଜାଣି, ଖେଚେଡ଼ି ଯଦି ହେବ ମୋ ପାଇଁ ରାତିରେ ରଖିଦେଇଥିବ, ମୁଁ ଯିବି ତାଙ୍କର
କ'ଣ କହୁଛ?
ଖେଚେଡ଼ି ହେବ।
କହୁନୁ, ମୋ ପାଇଁ ଟିକେ ଅଧିକ କଥା, ମୁଁ ବି ରାତିରେ ଟିକେ ଖାଇବି। ଆଉ ମୁଁ କ'ଣ ଯିବି? ଏ ଭାଇ, ବିଶ୍ୱାସ କର ବୋଉ, ଶୁଣୁ ଶୁଣୁନୁ, ନୂଆ ବର୍ଷ ଦିନ ଏତେ ଗାଲୁ, ଆଉ ରୋଷେଇ କରୁନାହାନ୍ତି ରାତିରେ। ମୁଁ ଦିନେ ସିନା ସାଢ଼େ ଖାଇକି ଯାଇଛି, ଦୁଇ ରାତିରେ ରୋଷେଇ କରୁନାହାନ୍ତି। ମୋତେ ସେଇଆକୁ ଧରେଇଦେଲେ ପଲାକୁ। ଭାଇ ଖାଉଛନ୍ତି ପଖାଳ। ମୁଁ କହିଲି, ଆରେ ଅଳସୁଆ ହେଇଗଲେଣି।
ନା।
ସେ ସକାଳୁ ଦିନ ବେଳା କରୁଥିଲେ, ରାତି ବେଳା ଧରେଇ ଦେଇନି ମୋତେ। ଆଉ ସେଥିପାଇଁ ନୁହଁ।
ମୋର
ଆଉ ଭାଇ ପଖାଳ କାହିଁ ଖାଇଲେ ନୂଆ ବର୍ଷରେ ରାତିରେ ପୁଣି?
ନୂଆ ବର୍ଷରେ କ'ଣ ଲେଖା ହେଇଛି ପଖାଳ ଖାଇବନି?
ନା, ଭାଇଙ୍କର ଫେଭରେଟ୍ ଜାଣିଛି, ପଖାଳ ତ କଲ କଲ, ପଖାଳ ସାଙ୍ଗକୁ କ'ଣ? ମିକ୍ସଚର।
ଦେହ ଭଲ ନଥିଲା।
ଦେହ ଭଲ ନଥିଲା।
ମୁଁ ତ ତାଙ୍କୁ କହିଥିଲି, ମୁଁ କହିଲି ହଁ, ମୁଁ କ'ଣ ନେଇକି ଯିବି, ମୁଁ ତ ଖାଇବି କିଛି ଆଣିନି ପଖାଳ।
ହଉ, ସେ ଗଲାଣି, ସେ ପେଟରେ ଯାଇକି ବାହାରେ ଗଲାଣି।
ତମେ କାଲି କେତେବେଳେ ଯିବ? କାଲି ଖାଇ ପିଇକି ଯିବ ଟିକେ 10ଟା 11ଟା ବେଳକୁ ନା 4ଟା ବେଳକୁ?
କୁଆଡ଼େ?
ପୁରୀ।
ଠିକ୍ ନାହିଁ। ଆଉ ଯଦି ପାୱାର ବ୍ୟାଙ୍କଟା ଆଇଲା, ତାହେଲେ କାଲି ଅର୍ଲି ମର୍ଣ୍ଣିଂରୁ ପଳେଇବି। ପାୱାର ବ୍ୟାଙ୍କ ଆଜି ନ ଆଇଲା ତ ପରସୁ।
କୋଉଠି ଆସିବ କି?
ଆଁ?
ପାୱାର ବ୍ୟାଙ୍କ କୋଉଠି ଆସିବ?
ଆସିବ।
କେତେବେଳେ ସେ ମୁଁ ଆସେ ହେଇଥାଏ। ମୋ ମୋବାଇଲରେ ଟିକେ ସାଉଣ୍ଡ ବଢ଼େଇ ଦେଇଯିବ, ସେଇଠି ଏଠାରେ ଟିକେ ଶୁଭୁନି କିଏ କଲେ।
ओवर एक्टिंग करता है साला, ओवर एक्टिंग की औलाद। अब तेरे को बराबर होता नहीं क्या बोलने को? चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତମେ ନହେଲେ ତମର ଗୋଟେ ମେନୁ ଲିଷ୍ଟ ରଖିଦେବ କ'ଣ ତମେ କ'ଣ
ତମେ ଜୀବନରେ ତମେ ନିଜେ ନିଜର ପାଇଁ ହିରୋ ହିରୋଇନ୍ ସବୁ କିଛି। କାରଣ ତମେ ଗୀତ ଜାଣ କି ନ ଜାଣ, ବାଥରୁମ୍ରେ ଗଲା ମାନେ ମନକୁ ଗୀତ ବାହାରିବ ତମ ଦେହରୁ, ତମ ପାଟିରୁ।
ନାଇଁ, ଦେହରେ।
ଆରେ ଜଷ୍ଟ ଜୋକିଂ।
ଆଉ ଶୀତ ଦିନେ ବାଥରୁମ୍ରେ ରହି ଅଧିକ ଟାଇମ୍ ରହିବାର କାରଣ ଭାବିବ ଅଧିକ, କରିବ କମ୍। ମାନେ ଗାଧେଇବ ଟିକେ ଟାଇମ୍, କିନ୍ତୁ ଭାବୁଥିବ ପାଣିରେ ଗୋଡ଼ ଦେବି କି ଦେବିନି, ହାତ ଲାଗେଇବି କି ଗାଧେଇବିନି କି କେମିତି, ମାନେ ବହୁତ ଭାବୁକ, ବହୁତ ଭାବିବ। କିନ୍ତୁ ଖରାଦିନେ ଗଲେ ଅଧିକ ଟାଇମ୍ ପାଣିରେ ଖାଲି ଗାଧେଇ ଚାଲିଥିବ ଚାଲିଥିବ, ଭାବନା ହିଁ ନଥିବ କି ଅଧିକ ଟାଇମ୍ କେମିତି ଗାଧେଇବ ସେ କଥା ଭାବୁଥିବ। ଭାଉଜ, ଏଡ଼େ ବଡ଼ ଲଙ୍କା କାଟିବାକୁ ଇଚ୍ଛା ହେଲାନି।
ଫ୍ରେଣ୍ଡସ୍, କମେଣ୍ଟ କେହି କଲନି କି ମୋ ଭିଡ଼ିଓ କ୍ୱାଲିଟି କେମିତି ହେଉଛି କ'ଣ ନାହିଁ, କମେଣ୍ଟ କର। ତ ଖାଇବା ସରିଗଲା, ଏବେ ଯିବା, କାମ ଅଛି, ବାବାଙ୍କୁ ନେଇକି ଯିବି ସେ ଜିନିଷ ଆଣିବାକୁ। ବାବା କହୁଥିଲେ ଇଭିନିଂରେ ଯିବାକୁ, ମୁଁ ବାପାଙ୍କୁ କହିଛି ଏବେ ଗଲେ ବହୁତ ବଢ଼ିଆ ହେବ, କାରଣ ଖରା ହେଉଛି। ଭାଉଜ, ଚାଲ, ସରିଗଲା। ଆଜି ପର୍ଯ୍ୟନ୍ତ ଭାଉଜ ସେ ଯେଉଁ କପିଲ ଶର୍ମା ଶୋ ଦେଖୁନଥିଲି, କାହାର କହିଲ ନା 83, ହଁ 83 ତ, ହଁ 83ର ବୁଝିଲ, ଯେଉଁ ଦେଖୁନଥିଲି ସେଇଟା ଆଜି ପର୍ଯ୍ୟନ୍ତ ମୁଁ ସରିଲାନି ଦେଖା। ସବୁ ଆପଣଙ୍କ ପାଇଁ, ଆପଣ ଏମିତି ଭିଡ଼ିଓ ଟିକେ ଟିକେ ଦେଖନ୍ତୁ ମୋର। ବାପା ବୋଧେ ଛାତ ଉପରେ ନା। ଏବେ ଭିଡ଼ିଓ କାଟିବି, ତାପରେ ଆଣିଲା ପରେ ଲାଷ୍ଟକୁ ଏଣ୍ଡରେ ରଖିବି କି ବାବା କ'ଣ ନେଇକି ଆସିବେ କ'ଣ ନାହିଁ, ସେଇଟା ଦେଖିବାକୁ ମିଳିବ ଆପଣଙ୍କୁ ବ୍ଲଗ୍ରେ ଏଣ୍ଡରେ। ଏଠି ସନା ବେବି ଆସି କାମ କରୁଛନ୍ତି, ଆଜି ପ୍ୟାଣ୍ଟ ବନାଉଛନ୍ତି, ଚୁଡ଼ିଦାର। ଆଉ ନୂଆବର୍ଷ ସନା ତମର କେମିତି କଟିଲା?
ଭଲରେ କଟିଲା।
କ'ଣ ଖାଇଲ ବା?
ନୂଆ ବର୍ଷରେ ଆମ ଘରେ ରୋଷେଇ ହେଇଥିଲା, ଅରୁଆ ହେଇଥିଲା ନା, ଅରୁଆ ଅନ୍ନ ହେଇଥିଲା, ତାପରେ ଚିକେନ ହେଇଥିଲା।
ବିରିୟାନୀ? ନର୍ମାଲ।
ନର୍ମାଲ ସବୁ ଜିନିଷ ସବୁ ହେଇଥିଲା, ଯାହା ହେଲା ଭଲ ଆଇଟମ ସବୁ ହେଇଥିଲା। ନୂଆ ବର୍ଷ ନୂଆ ବର୍ଷ ଭଲରେ ବି କଟିଲା, 2-3 ଦିନ ହେଇଗଲା, ସେ ବି ଭଲରେ କଟୁଛି।
ତମର ତ ଡେଲି ସେଇଆ ହୁଏ, ବିରିୟାନୀ ଫିରିୟାନୀ।
ଦେଖା 2022 କେମିତିଆ କଟିବ।
କଟିବ, ଭଲ କଟିବ, ସମସ୍ତଙ୍କ ପାଇଁ ଭଲ କଟିବ, ଆମ ପାଇଁ ଭଲ କଟୁ, ଆପଣଙ୍କ ପାଇଁ ବି ଭଲ କଟୁ, ଏହା ମା ମଙ୍ଗଳା ପାଖରେ ପ୍ରାର୍ଥନା। ତ ଏବେ ଯିବା, ଏଠି କ'ଣ ଗୀତ ବାଜୁଛି, ସେଇଟା କପିରାଇଟ୍ ହେବନି, ଦେଖାଯାଉ। ଆଉ ଗୋଟେ କଥା କହିବି କି ସେପଟେ ମ୍ୟୁଜିକ୍ ଗୀତ ବାଜିଲା ବୋଲି ମୁଁ ଏପଟକୁ ନେଇକି ପଳେଇ ଆସିଲି ସନା ଫୋନ୍। ତାଙ୍କର ମାନେ ଏୟାରଟେଲ୍ ନେଟୱାର୍କ, ମାନେ ଜିଓର ନେଟୱାର୍କ ଏଠି ବିଲକୁଲ ବି ନାହିଁ, ତ ସେଥିପାଇଁ ନେଟ୍ ଥାଇ ବି କିଛି ଲାଭ ବି ନାହିଁ। ତ ମୁଁ ବି କହିବି ମୋର ଟିକେ ରିଚାର୍ଜ କରରେ, କରିଦିଅରେ, ଆଜି ସରିଯାଇଛି, ମାନେ ପଇସା ବଢ଼ିଗଲାଣି, ରିଚାର୍ଜ କରିଦିଅ କିଏ ଟିକେ। ହଉ ଚାଲ, ଟିକେ ହଟସ୍ପଟ୍ ଅନ୍ କରିଦେବା ତାଙ୍କର, ଦେଖିବା ଟିକେ 0 0ରେ ଭିଡ଼ିବା। ଆଉ
ତାଙ୍କର ମୋର।
ତମର ତ 1 GB ସରିଯାଇଛି ମୁଁ ସକାଳୁ।
ସେ ତମେ ସାରି ଦେଇଛ।
ମୁଁ ସାରିନି, ମୁଁ ଲାପଟପ୍ରେ ତ ଖାଲି କନେକ୍ଟ କରି ମାନେ ୟୁଟ୍ୟୁବ୍ ମାନେ କ୍ରିଏଟର ଷ୍ଟୁଡ଼ିଓ ଯାଇଥିଲି, ଦେଖୁଥିଲି ଖାଲି। ମୁଁ କ'ଣ ମ୍ୟୁଜିକ୍ ଫ୍ୟୁଜିକ୍ ଭିଡ଼ିଓ ଫିଡ଼ିଓ ଚଲେଇଛି?
ସରିଲା କେମିତି?
ତମର ମୁଁ କେମିତି ଜାଣିଲି?
ତମ ଭାଇ ଖାଲି ମୋ ମୋବାଇଲ ଅପଡେଟ୍ ମାରୁଥିଲେ, ମାରୁଥିଲେ।
ହଁ, ତାହେଲେ ଭାଇ ସାରିଦେଇନି, ମୁଁ ସାରିନି, ତମ ମୋବାଇଲ ହିଁ ସରିଛି।
ସେ
ତ ଭାଉଜଙ୍କର ଆଜି ସକାଳ ଦିନ 11ଟାରୁ 1 GB ସରିଯାଇଛି, ମାତ୍ର 1.5 GB ଆଉଛି ଦିନକୁ ସେ 1 GB, ସେଥିପାଇଁ ତାଙ୍କ ମନଟା ଦୁଃଖ, ମନ ଦୁଃଖରେ ପଳେଇଲେ। ଚାଲ ଯିବା ଏବେ ଟିକେ ସାମ୍ନା ବାଜୁ ତାଙ୍କ 4Gରେ ଯେଉଁ ଚାଲୁଛି ଜିଓ 4Gର ଟିକେ ଧୁକେଇ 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 ଚାଲୁଛି, ସେଇଥିରେ ଟିକେ ଆମେ ଏନ୍ଜୟ କରିବା ହଟସ୍ପଟ୍ ଅନ୍ କରି, କାରଣ ହଟସ୍ପଟ୍ ଯୁଗ, ନିଜର ଥିଲେ ବି ହଟସ୍ପଟ୍ ଟିକେ ଲୁଟିବାକୁ ଭାରି ମଜା ଲାଗେ, କିନ୍ତୁ ମୋର ନାହିଁ। ଚାଲ ଯିବା। ମୁଁ ବି ସେମିତି ଆଜି ଭାଉଜଙ୍କ ଟିକେ ନେଇଯାଇଥିଲି, କାରଣ ମୋର ମର୍ଣ୍ଣିଂରେ ନଥିଲା ବୋଲି ସରିଯାଇଛି କାଲିଠାରୁ। ତ ଭାଉଜ ଆସିଛନ୍ତି ମୋତେ ବହୁତ ବଡ଼ କାମ ଦେବାକୁ। କ'ଣ ଦେବ?
ଭୃଷଙ୍ଗ ପତ୍ର, ଅନ୍ନପୂର୍ଣ୍ଣା ପତ୍ର ଆଣିଦିଅ ସେପଟୁ।
ଭୃଷଙ୍ଗ ପତ୍ର, ଅନ୍ନପୂର୍ଣ୍ଣା ପତ୍ର ଆଣିବାକୁ କହିଛନ୍ତି, ବଟ୍ କ'ଣ ପାଇଁ ଆସିବ?
ଖେଚେଡ଼ି ହବ, ଦହି ବାଇଗଣ।
ଓ ନୋ, ଆଜି ଖେଚେଡ଼ି କି ଦହି ବାଇଗଣ, ତାହେଲେ ବଢ଼ିଆ ହେଲା, ଆଜି ତ ଜମିଲା। ତ ଆଜି ଜମିବ ଖେଚେଡ଼ି କି ଦହି ବାଇଗଣ। ଏବେ ଯିବା ଆମେ ଅନ୍ନପୂର୍ଣ୍ଣା ପତ୍ର ଆଉ ଭୃଷଙ୍ଗ ପତ୍ର ନେଇକି ଆସିବା। ତା ପୂର୍ବରୁ ଆମେ ଟିକେ ହଟସ୍ପଟ୍ର ଉପଭୋଗ କରିବା। କ'ଣ କରିବା? ଉପଭୋଗ କରି। କେତେ ଜଣ ଲାଇକ୍ କଲେଣି, କେତେ ଜଣ କମେଣ୍ଟ କଲେଣି? କାରଣ କେହି ଲାଇକ୍ ହିଁ କରୁନାହାନ୍ତି। ଦେଖିବା କେତେ ଜଣ କରିଛନ୍ତି। ଇଏ ଥିଲା ଅଲଗା ଟୋନ୍ରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଆଉ ଏକ ଟୋନ୍ରେ। ଏବେ ଯିବା ଭୃଷଙ୍ଗ ପତ୍ର ଆଣିବାକୁ। ତ ବାପାଙ୍କର କିଛି କାମ ଅଛି, କହିଲେ କି ଇଭିନିଂରେ ଯିବା, ସେଥିପାଇଁ ମୁଁ ଏବେ ଯାଉଛି ମାର୍କେଟ।
ଆମ କାନ ଭାଇ ଜମିଲାରେ ଆଜି ଭଲ ଲାଗୁଛି। ଆଉ କାନା କେତେ ସାଇକେଲ ଚଲାନ୍ତି? ଦେଖନ୍ତୁ କେମିତି କେମିତି ଚଲେଇକି ଆସନ୍ତି କାନା ଭାଇ।
ବାଟରେ ଦେଖାଗଲା ଆମ ରଜନୀଶ। ତ ରଜନୀ ସାଇକେଲ ବି ମୁଁ ଚଲେଇଦେଲି, କାରଣ ଛୋଟ ସାଇକେଲ ଚଲେଇବାକୁ ଟିକେ ଭଲ ଲାଗୁଛି, ମଜା ଲାଗିଲା। କୁଆଡ଼େ ମନ୍ଦିର କ'ଣ ପାଇଁ? ଭୋଗ ଆଣିବାକୁ ଆଉ ଓ ସେଉ ଆଣିବାକୁ। ତ ଏବେ ଯାଉଛି ମୁଁ ଯିବି ବଜାର। ବଜାରରେ କାମ ଅଛି ନୁହଁ ତ ଦୋକାନ ଯିବି, ଦୋକାନରୁ ଆସିବି। ଦୋକାନ ଆସିବି। ନାଇଁ ରେ ମାଣିଆ, ମୁଁ ଟିକେ ରିଚାର୍ଜ କରେ 399 ଟଙ୍କା, ମୋ ମୋବାଇଲରେ ବାଲାନ୍ସ ନାହିଁ, ନେଟ୍ ସରିଯାଇଛି। ରିଚାର୍ଜ କରେ ମୁଁ ଟିକେ। ତ ହଉ, ଚାଲ ଯିବା।
ତ ଘରେ ଆଜି ଖାଇବା ବନ୍ଦ, ଏବେ ଯାଉଛୁ ମନ୍ଦିରରେ ଖାଇବା, କାରଣ ଆମର ହେଇଥିଲା ଖେଚଡ଼ି କି ଦହି ବାଇଗଣ।
ମିସ୍ କରିଦେଲୁ।
କିନ୍ତୁ ମିସ୍ କରିଦେଲୁ। ଏବେ ଯିବୁ ମନ୍ଦିରରେ, ରୋଷେଇ ହେଇଛି ମନ୍ଦିରରେ। ମନ୍ଦିର ଆମର ରହୁଛି ଏଠି, ମନ୍ଦିରରେ ରୋଷେଇ ହେଉଛି, ଆମେ ଯିବୁ।
ଏପଟେ ମୁଁ ଦୌଡ଼ି ଦୌଡ଼ି ପଳେଇ।
ଏ ଆଗେଇ ଯାଉଛି ଅବିନାଶ। ଅବିନାଶ, କ'ଣ ପାଇଁ ରୋଷେଇ ହେଉଛି ତାଙ୍କ ସେଠି? କ'ଣ ପାଇଁ ରୋଷେଇ ହେଉଛି?
ଜନ୍ମଦିନ ପାଇଁ।
କାହାର ଜନ୍ମଦିନ?
ମୁଁ କେମିତି ଜାଣିଲି?
ଖାଇବାକୁ ଯାଉଛି, ଜନ୍ମଦିନ କାହାର?
ଏଇ ଯୋଉ
ତ ବୋଉ ଏଠି ରେଡ଼ି ହେଉଛନ୍ତି, ମଙ୍ଗଳା ମନ୍ଦିର ଯିବେ। ମୁଁ ତାଙ୍କୁ ନେଇକି ଯିବି ମଙ୍ଗଳା ମନ୍ଦିର। କିନ୍ତୁ ଆଜି ଏବେ ଶୀତ ହେଉଛି ବୋଲି ବୋଉ ସ୍ୱେଟରଟା ପିନ୍ଧିକି ଯିବ। ଦେଖିଲି କି ବୋଉ ତ ସେଠି ରେଡ଼ି ହେଉଥିଲେ ମଙ୍ଗଳା ମନ୍ଦିର ଯିବା ପାଇଁ, ମୁଁ ବି ତାଙ୍କୁ ନେଇକି ଯିବି। କିନ୍ତୁ ଏବେ ମୁଁ ଆଜି ଲଞ୍ଚଟା ଘରେ କରିନି। ରିଜନ୍ ଏଇଆ କି ଯେଉଁ କହିଥିଲି ହେବ ଖେଚଡ଼ି କି ଦହି ବାଇଗଣ, ମୁଁ ଘରେ ଖାଇନି। ରିଜନ୍ ହେଲା ଘର ପାଖରେ ଗୋଟେ ପଡ଼ିଶା ଲୋକର ଜନ୍ମଦିନର ପାର୍ଟି ଥିଲା, ତ ସେଠି ଯାଇଥିଲି, ନାରାୟଣ ମନ୍ଦିରରେ ଖାଇଦେଇ ଆସିଥିଲି। ତ ଏବେ ଯିବି। ବୋଉ, ବୋଉ, ଟିକେ ଦଉନ ଚାହା ଟିକେ ପିଇକି ଯିବା, ଥଣ୍ଡା ଲାଗୁଛି।
ତୁ ବିସ୍କୁଟ ନେଇ ଖାଉନୁ, ପୁଣି ଚାହା କଲା ଡେରି ହେବନି।
କଫି ନେଉଛି।
କଣ ଅଛି ଭାଉଜ କହୁଥିଲେ ଦେଖି।
କାହିଁକି, ଛେନା ଦେଇଥିଲ ନା?
ନା, ଛେନା ହେଇଯାଇଛି, ଆଉ ଯାହା କ୍ଷୀର ଅଳ୍ପ ଅଛି, ଆଉ ତ ଦେଇଦେବି। କଫି ଟିକେ ନେବୁ।
କଫି ଟିକେ ଦେ, ବେଶୀ ଦେନା। ତ କଫି ଟିକେ ପିଇଦେବା, ମାନେ ବାହାରେ ବହୁତ ଥଣ୍ଡା ହେଉଛି ନା, କଫି ଟିକେ ପିଇ ଦେଇ ଯିବା। ନା, ବିସ୍କୁଟ ଖାଇବିନି।
ଆଉ ଖାଲି କଫି ପିଇବି?
କଫି ଟିକେ ପିଇ ଦେଇ ଯିବା। ଆଉ ତ ବୋଉଙ୍କୁ ନେଇକି ଯିବି ମଙ୍ଗଳା ମନ୍ଦିର ଛାଡ଼ିବି। ଆଜି ଯେଉଁ କହୁଥିଲି ବାବାଙ୍କୁ ନେଇକି ଯିବାକୁ, ଗୋଟେ ଜିନିଷଟା ଆସିବ, କିନ୍ତୁ ବାବା କହିଲେ କି ଥଣ୍ଡା ହେଉଛି, ମୁଁ ଯିବିନି, ତୁ ଯା ନେଇ ଆସିବୁ ସେଇଟା। ତ ସେଇଟାକୁ ମୋତେ ଲାଗୁଛି ନେକ୍ସଟ ବ୍ଲଗ୍। ବୋଉ ଆଣି ଏଠି କଫି ଦେଇଛନ୍ତି, କଫି ଟିକେ ପିଇଦେବା। ତାପରେ ବୋଉଙ୍କୁ ନେଇକି ଯିବା ଶୀତ ଦିନ ଛାଡ଼ିବାକୁ। ବୋଉଙ୍କୁ ଛାଡ଼ିକି ଆସିବା ମନ୍ଦିରରେ। ମନ୍ଦିରରେ ଛାଡ଼ିକି ଆସିଲା ପରେ ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା, କାରଣ ଏମିତିରେ ବି ରାତି ହେଲାଣି, ସନ୍ଧ୍ୟା 7ଟା ହେଇଗଲାଣି। ତ ମୁଁ ଏବେ ଯିବି ମଙ୍ଗଳା ମନ୍ଦିରରେ, ବୋଉଙ୍କୁ ଛାଡ଼ିକି ଆସିବି। ଆସିକି ବ୍ଲଗ୍ଟା ଏଡ଼ିଟିଂ କଲେ ସିନା କାଲି ଆପଣ ଦେଖିବେ। ମୁଁ ଲାଗୁଛି ଆପଣ ଏ ବ୍ଲଗ୍ଟି ଏଣ୍ଡ ପର୍ଯ୍ୟନ୍ତ ଦେଖିଛନ୍ତି। I Hope ଆପଣଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଏ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye, take care.